ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 7 ମଇ 2023, ବାର ହେଉଛି ବୁଧବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ରାଶିଫଳ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଏହାକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ପାଖରେ ଥିବା ବେଲ୍ ବଟନରେ ଆପଣ ଟଚ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ଏହି ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଯିବା ଆଜିର ଦୈନିକ ରାଶିଫଳ ବିଷୟରେ ଜାଣିବା। ପ୍ରଥମ ହେଉଛି ମେଷ ରାଶି। ଆଜି ନୂତନ ଭାବେ ବ୍ୟବସାୟ ଆରମ୍ଭ କରିପାରନ୍ତି। ବନ୍ଧୁ ପରିବାରର ସମସ୍ତଙ୍କ ସଦସ୍ୟ ସାହାଯ୍ୟରେ ଆପଣ ଆଗକୁ ବଢ଼ିବେ। ଅର୍ଥପ୍ରାପ୍ତି ସହିତ ଭାଗ୍ୟ ଆପଣଙ୍କ ସାଥ ଦେବ। ବିଦ୍ୟାର୍ଥୀ ପାଇଁ ଦିନଟି ଉତ୍ତମ ଅଛି। ମହିଳାମାନେ କର୍ତ୍ତବ୍ୟ ପ୍ରତି ସଚେତନ ରହିବେ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ପଛ କାମକୁ ନେଇ ଚିନ୍ତିତ ହେବେ। ପରିବାରର ଲୋକଙ୍କ ସହ ମତଭେଦ ଘଟିପାରେ। ପରିବାରରେ ଅଶାନ୍ତି ଓ ବନ୍ଧୁଙ୍କଠାରୁ ଅପମାନ ପାଇପାରନ୍ତି। ବିଦ୍ୟାର୍ଥୀ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ। ମହିଳାମାନେ ଦେବ କାର୍ଯ୍ୟରେ ମନ ଦେବେ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ମନ ଅସ୍ଥିର ରହିବ ଓ ଅର୍ଥ ଚିନ୍ତା ଘାରିବ। ସମସ୍ତେ କର୍ମରେ ଅଯଥା ବିଳମ୍ବ ଓ ବାଧାବିଘ୍ନ ଉପୁଜିବ। କେହି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଦୂରଯାତ୍ରା କରି ଆଜି ଥକି ପଡ଼ିବେ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ ଓ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ଆପଣ ସମ୍ମାନିତ ହେବେ। ସହଧର୍ମିଣୀଙ୍କ ବୁଦ୍ଧିରେ ଅର୍ଥନୈତିକ କ୍ଷେତ୍ରରେ ଖୁବ୍ ଲାଭ କରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ପଡ଼ୋଶୀ ଆପଣଙ୍କ କାମରେ ପ୍ରସନ୍ନ ହେବେ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ସବୁ କାର୍ଯ୍ୟ ପ୍ରତି ସତର୍କ ରହିବେ ଓ ପାଣି ନିଆଁଠାରୁ ଟିକେ ଦୂରେଇ ରୁହନ୍ତୁ। ବ୍ୟବସାୟରେ ଏତେ ଲାଭ ହେବ ନାହିଁ। ମନ ବିଷାଦଗ୍ରସ୍ତ ରହିବ। ଶତ୍ରୁତା ଆପଣଙ୍କ ଚାରିପଟରେ ଘୁରି ବୁଲିବେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ା ପାଇପାରନ୍ତି। ମହିଳାମାନେ କାର୍ଯ୍ୟବ୍ୟସ୍ତତା ଭିତରେ ନିଜକୁ ହଜାଇ ଦେବେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ବିଭିନ୍ନ କ୍ଷେତ୍ରରେ ଲାଭବାନ ହେବେ। ଆପଣଙ୍କୁ ଅସୁବିଧାରେ ପକାଇବାକୁ ଯାଇ ଲୋକମାନେ ନିଜେ ଅସୁବିଧାରେ ପଡ଼ିବେ ଓ ଅପମାନ ଅପଯଶ ମଧ୍ୟ ପାଇବେ। ବାପା ମାଆଙ୍କ ସହ ଆପଣଙ୍କର ମତାନ୍ତର ହୋଇପାରେ କିମ୍ବା ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇପାରେ। ମହିଳାମାନେ ପାରିବାରିକ କନ୍ଦଳକୁ ନିଜେ ସମାଧାନ କରିବେ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଆପଣଙ୍କ ବ୍ୟବସାୟ ଆୟ ମଧ୍ୟମ ହେବ। କର୍ମସ୍ଥାନରେ ପ୍ରଶଂସିତ, ସଫଳତା ଓ ସୁବିଧା ସୁଯୋଗ ହାସଲ କରିବେ। ଆଜି ଦୂରଯାତ୍ରା କରି ଆନନ୍ଦିତ ହେବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ସବୁ କ୍ଷେତ୍ରରେ ଓ କର୍ମରେ ସଫଳତା ପାଇବେ। ମହିଳାମାନେ ଅତିଥି ସତ୍କାର କରି ହସଖୁସିରେ ରହିବେ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ନାମ କମାଇବେ। ବ୍ୟବସାୟରୁ ଭଲ ଲାଭ କରିବେ। କର୍ମ ପ୍ରତି ଆଗ୍ରହ, ଏକାଗ୍ରତା, ଆନ୍ତରିକତା ବୃଦ୍ଧି ପାଇବା ହେତୁ ସମସ୍ତ କର୍ମରେ ଆଶାତୀତ ଫଳ ପାଇବେ। ପଡ଼ୋଶୀଙ୍କ ସାହାଯ୍ୟ ପାଇବେ। ନିବେଶ କରିବା ପାଇଁ ଆପଣଙ୍କ ଦିନଟି ଆଜି ଖୁବ୍ ଶୁଭ ଅଛି। ତାପରେ ଆସିଲା ଆପଣଙ୍କର ଧନୁରାଶି। ଆଜି ଦିନଟି ମଧ୍ୟମ ଫଳ ଅଛି, ଫଳ ଦେବ। ଯାନବାହନରେ ହୁସିଆର ହୋଇଯାଆନ୍ତୁ। ପଡ଼ୋଶୀ ସହିତ ବିବାଦ ଦେଖାଦେଇପାରେ ଓ ପରିବାରର ଅଶାନ୍ତି ଦେଖାଦେଇପାରେ। ମୂଲ୍ୟବାନ ଦ୍ରବ୍ୟ ହରାଇ ପାରନ୍ତି। ମହିଳାମାନେ ବଦଖର୍ଚ୍ଚୀ ହେବେ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି। ଯଶ, ଗୌରବ, ମାନ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠା ବୃଦ୍ଧି ଘଟିବ। ବ୍ୟବସାୟରେ ଆୟ ଅଧିକ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ମହିଳାମାନେ ପରିବାରର ଆଦର ପାଇବେ। ଅର୍ଥ ଲାଭ ଯୋଗ ଅଛି। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ସବୁ କାମ ସହଜରେ ହୋଇଯିବ। ଅଟକିଥିବା କାମ ପୁଣି ଆରମ୍ଭ କରିବେ। ବ୍ୟବସାୟରେ ଆୟ ଅଧିକ ହେବ। ପଡ଼ୋଶୀ ସାହାଯ୍ୟ କରିବେ। ବନ୍ଧୁ ଘରକୁ ଯାଇପାରନ୍ତି। ପୁରାତନ ମିତ୍ରକୁ ପାଇ ଖୁସି ହେବେ। ମହିଳାମାନେ ଘରେ ଘରକରଣା ଜିନିଷ କିଣିପାରନ୍ତି। ତାପରେ ଆସିଲା ଆପଣଙ୍କର ମୀନ ରାଶି। ଆଜି ଯେଉଁଠିକି ଯିବେ ସଫଳତା ହାସଲ କରିବେ। ଯାନବାହନ କିଣିପାରନ୍ତି। ବନ୍ଧୁ ସହଯୋଗ ପାଇବେ। ଆକସ୍ମିକ ଧନ ଲାଭ, କୌଣସି ସ୍ଥାନରୁ ଧନପ୍ରାପ୍ତିର ଯୋଗ ରହିଛି। ସୁନା ରୂପା ଆଦି କିଣିପାରନ୍ତି। କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ବାହାରକୁ ବୁଲି ଯାଇ ନିଜେ ଆନନ୍ଦିତ ହେବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି 12ଟି ରାଶିର ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଏକ ଛୋଟ ଅନୁରୋଧ। ଆପଣମାନେ ଯଦି ଏ ଚ୍ୟାନେଲକୁ ଆସିଥିବେ, ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ଦୈନନ୍ଦିନ ଏହି ରାଶିଫଳ ସହଜରେ ପାଇପାରିବେ ଏବଂ ଆପଣମାନେ ଆପଣଙ୍କର ଭାଗ୍ୟ ଭବିଷ୍ୟ ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ନମସ୍କାର।